ଜୟ ଶନି ଶମ୍ଭୁ, ଜୟ ଶନି ଶମ୍ଭୁ, ଜୟ ଶନି ଶମ୍ଭୁ।
ମହାରାଜ କଂସ ଆଜି ନଗର ଭ୍ରମଣକୁ ବାହାରିଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର। ମହାରାଜ କଂସ ଆଜି ଶ୍ୟାମବେଶ ଦର୍ଶନ କରିଛନ୍ତି, ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ କାଳୀ ମନ୍ଦିର ସ୍ଥିତ ଶିବ ମନ୍ଦିର ସେ ପହଞ୍ଚିଛନ୍ତି। ତାଙ୍କ ସାଙ୍ଗରେ ମନ୍ତ୍ରୀଗଣ ଅଛନ୍ତି। କ'ଣ ରହିଛି, କାହିଁକି ସେ ପୂଜା କରୁଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିବା, ପଚାରି ବୁଝିବା। କ'ଣ କହିବେ ମହାରାଜ, ଆଜି ଆପଣ ଶିବଙ୍କୁ ଆରାଧନା କରିଛନ୍ତି?
ଶିବ ଯେହେତୁ ମୋର ଇଷ୍ଟ ଦେବତା, କିଳିକିଲା ନାମ ଦେଇ ଶୂନ୍ୟ ଆକାଶରେ ହୋଇଅଛି ଶୂନ୍ୟବାଣୀ, ସେଥିପାଇଁ ଚକିତ ହୋଇଛି ମହାରାଜା କଂସ। ଆଜି ମୋର ଇଷ୍ଟ ଦେବତା ସ୍ୱୟଂ ଦେବଦେବ ମହାଦେବଙ୍କୁ ମୁଁ ପ୍ରାର୍ଥନା କରୁଛି, କେମିତି ଭାବରେ ମୁଁ ବିଜୟ ଲାଭ କରିବି। ଦେବକୀର 16 ଗୋଟି ସନ୍ତାନକୁ କଚାଡ଼ି ମାରିଛି ଦର୍ପଣ ଶିଲାରେ। ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଯାଇଛି। ଅଷ୍ଟମ ଗର୍ଭର ସନ୍ତାନକୁ ମାରିବା ପାଇଁ ମୁଁ ଶକ୍ତି ଆହରଣ କରିବା ପାଇଁ ଆସିଛି ଦେବଦେବ ମହାଦେବ ଚନ୍ଦ୍ରଶେଖର ପାଖକୁ। ଆଜି ତାଙ୍କରି ଆଶୀର୍ବାଦ ବଳରେ ନିଶ୍ଚୟ ଶତ୍ରୁକୁ ଦମନ କରିବି ବୋଲି ମୁଁ ଆଶା କରୁଛି।
ଆଜି ଦିଗ୍ବିଜୟ ସମୟରେ କ'ଣ କ'ଣ ଘଟଣା ଘଟିଲା?
ଆଜି ଦିଗ୍ବିଜୟ ସମୟରେ ଅନେକ ପ୍ରଜା ଯିଏ ଯଦି ଭୁଲ କରୁଥାଏ ତାଙ୍କୁ ମୁଁ ଦଣ୍ଡ ବିଧାନ କରିଛି, ଯିଏ ଭଲ କାମ କରୁଛି ତାଙ୍କୁ ପୁରସ୍କୃତ ମଧ୍ୟ କରୁଛି। ଏ ହେଉଛି ମହାରାଜାଙ୍କର ଏଇଟା ନୀତିଦିନ କାର୍ଯ୍ୟକ୍ରମ। ମହାରାଜ ପ୍ରତ୍ୟେକ ଦିନ ଏମିତି ନଗର ପରିଭ୍ରମଣ କରି ପ୍ରଜା ବତ୍ସଳ ପ୍ରଜା ନିରଞ୍ଜନ ମହାରାଜ ସମସ୍ତଙ୍କର ସୁଖ ଦୁଃଖ ଦେଖିବା ପାଇଁ ଆଜି ତାଙ୍କ ସହିତ ତାଙ୍କୁ ସହଯୋଗ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ତ୍ରିପୁର ବିଜୟୀ ମହାରାଜା କଂସ।
କ'ଣ କହିବେ ମନ୍ତ୍ରୀ, ଆପଣ ଆସିଛନ୍ତି ମହାରାଜ ସାଙ୍ଗରେ?
ଦେବଦେବ ମହାଦେବ ହେଉଛନ୍ତି ଆମର ଇଷ୍ଟ। ତାଙ୍କୁ ସର୍ବପ୍ରଥମେ ଦର୍ଶନ ପୂଜା ଅର୍ଚ୍ଚନା କଲା ପରେ ଆମେ ରାଜଦରବାର କାର୍ଯ୍ୟକ୍ରମ ଆରମ୍ଭ କରୁ। ଆଉ ସେହି ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ମହାପ୍ରତାପୀ ମହାରାଜା କଂସ ଆଜି ମଥୁରାଧିପତି ରୂପରେ ପରିଗଣିତ।
କ'ଣ କହିବେ?
କୌଣସି ଯଦି ଆଶଙ୍କା ଆସେ, ମଥୁରାଧିପତି କଂସ ମହାରାଜ ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ଦେବଦେବ ମହାଦେବ। ତାଙ୍କୁ ସ୍ମରଣ କଲେ ତାଙ୍କର ଯେଉଁ ରିଷ୍ଟ ଥାଏ ସେଇ ଖଣ୍ଡନ ହୋଇଯାଏ। ତେଣୁ ଆସନ୍ତି ମହାଦେବଙ୍କର ପାଖକୁ।
କ'ଣ କହିବେ?
ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି ମହାରାଜା, ନିଶ୍ଚୟ ଅଷ୍ଟମ ଗର୍ଭର ସନ୍ତାନ ନିହତ କରିବେ ବୀରାଦି ବୀରବର ପ୍ରବଳ ପ୍ରତାପୀ କଂସ ମହାରାଜ।
ଯାହା ସୈନ୍ୟ ସାମନ୍ତ ଏବଂ ମହାରାଜ ଇଷ୍ଟ ଦେବତାଙ୍କର ମହାଦେବଙ୍କ ପୂଜା ଅର୍ଚ୍ଚନା କରିଛନ୍ତି, ସେ ଅପେକ୍ଷା କରିଛନ୍ତି କେତେବେଳେ ଦେବକୀଙ୍କର ଅଷ୍ଟମ ଗର୍ଭ ଜନ୍ମ ନେବ ଆଉ ତାଙ୍କୁ ମାରିଲା ପରେ ସେ ନିଜେ ରାଜା କରିବେ। କାହିଁକି ଶୂନ୍ୟବାଣୀ ହେଇଛି ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ହେବ କଂସଙ୍କର ମୃତ୍ୟୁର କାରଣ। ମଥୁରାରୁ ଦୀପକ ଶର୍ମା, ଓଟିଭି।